ଜାରକାକୁ ଏନ୍ଏସି ମାନ୍ୟତା ଦାବୀ କରି ଧର୍ମଶାଳା ବିଜେଡି ପକ୍ଷରୁ ଜାରକାଠାରେ ଗଣଧାରଣା ଅନୁଷ୍ଠିତ ହୋଇଛି। ଧର୍ମଶାଳା ବିଜେଡି ବିରୋଧୀ ନେତା ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଏହି ଗଣଧାରଣା ବହୁ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଜାରକା ଅଞ୍ଚଳର ବେଶ୍ ଗୁରୁତ୍ୱ ରହିଛି। ପୂର୍ବ ସରକାରରେ ଜାରକାକୁ ଏନ୍ଏସି ମାନ୍ୟତା ଦେଇଥିଲେ, ହେଲେ ଏ ସରକାର ବଦଳିବା ପରେ ବିଜେପି ସରକାର ଯେଉଁ ନୂଆ 12ଟି ଏନ୍ଏସି ଘୋଷଣା କରାଯାଇଛି, ସେଥିରେ ଜାରକାର ସ୍ଥାନ ନାହିଁ। ବିଜେଡି ନେତା ଓ କର୍ମୀମାନେ ଜାରକା ଛକରେ ଗଣଧାରଣା ଦେବା ସହ ପ୍ରତିବାଦ କରିଥିଲେ। ଯଦି ଆଗାମୀ ଦିନରେ ସରକାର ଜାରକାକୁ ଏନ୍ଏସି ଘୋଷଣା ନ କରନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି।
ଜାରକାକୁ ଏନ୍ଏସିର ମାନ୍ୟତା ପୂର୍ବତନ ସରକାରଙ୍କ ସମୟରେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ବଡ଼ ଦୁଃଖର କଥା, ବିଜେପି ଦେଇଛି ଧୋକା ଏବଂ ଧର୍ମଶାଳାବାସୀଙ୍କ ସାଙ୍ଗରେ କରିଛନ୍ତି ବିଶ୍ୱାସଘାତକତା। ଯେଉଁ ଆଶା ଥିଲା ଯେ ଏ ଅଞ୍ଚଳଟି ଗୋଟେ ଗ୍ରାମାଞ୍ଚଳ ସହରାଞ୍ଚଳରେ ପରିଣତ ହେବ, ଲୋକମାନେ ସହରାଞ୍ଚଳର ସୁବିଧା ପାଇବେ, ପରିମଳର ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ହେବ, କିନ୍ତୁ ରାଜ୍ୟ ସରକାର ତାକୁ କାଢ଼ି ନେଇଛନ୍ତି। ଇଏ ସମସ୍ତଙ୍କ ପାଇଁ ଦୁଃଖ ଆଣିଛି। ଆଜି ଧନ୍ୟବାଦ ଦେବି, ଏତେ ବର୍ଷା ସତ୍ତ୍ୱେ ବି ଧର୍ମଶାଳାବାସୀ ଯେଉଁଭଳି ଭାବେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।